ବାତ୍ୟା ଫନିକୁ ମାସେ ପୂରିବାକୁ ଯାଉଛି। ଫନିର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଘର ନଷ୍ଟ ହୋଇଯାଇଥିଲା। ଗଛ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ କିଛି କିଛି ସ୍ଥାନରେ ସୁଧୁରୁଛି ପରିସ୍ଥିତି, ମାତ୍ର ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବାସହରା ହୋଇ ରହିଛନ୍ତି। ଭାଙ୍ଗି ପଡ଼ିଥିବା ସ୍କୁଲଗୁଡ଼ିକର ଅବସ୍ଥା ମଧ୍ୟ ସୁଧୁରିନି। ଏହାକୁ ଯଥାଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 1,18,000 ଲୋକେ ବାସହରା ହୋଇଥିବା ବେଳେ 910ଟି ସ୍କୁଲର ଅବସ୍ଥା ଶୋଚନୀୟ ରହିଛି। ପଞ୍ଚାୟତମାନଙ୍କରେ ସ୍କୁଲ କାର୍ଯ୍ୟ ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ପ୍ରାୟ 530 କୋଟି ଟଙ୍କାର ମୋଟ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି।
ଆମ ରମଜାନ ମାସ, ପବିତ୍ର ରମଜାନ ମାସ ଏଇଟା। ଯେଉଁ ଆମର ଭୋରୁ ଯେଉଁ ଆମର ହେଉଛି ସୈରୀର ଟାଇମ୍ ହେଉଛି, ସେ ରାତି 3ଟାରୁ 4ଟା ଭିତରେ ସୈରୀ କରିବୁ। ଅନ୍ଧାରରେ ଆମର ରୋଷେଇବାସ କରିବା ବହୁତ ତକଲିଫ ହେଉଛି, ବହୁତ ଅସୁବିଧା। ଆଉ ଏ ଯେଉଁ ଉପାସ ମାସରେ ଏ ଯେଉଁ ଝାଞ୍ଜି ଦିନକୁ କରେଣ୍ଟର କିଛି ନାହିଁ। ଆଉ ଯେଉଁ ନମାଜ ପାଠ ହେଉଛି ମସଜିଦରେ ଭୀଷଣ ଗରମ।
କିଛି ଏରିଆରେ ଇଲେକ୍ଟ୍ରିସିଟିର ଏବେ ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି କାମ ଚାଲିଛି, ଖୁବ୍ ଶୀଘ୍ର ସେଟା ବି ହେଇଯିବ। ତା ଛଡ଼ା ଆମର ଯେଉଁ କାର୍ଡ଼ ହୋଲ୍ଡର୍ସ ମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ଥିଲା, ସେଟା ସବୁ ବଣ୍ଟା ହେଇଛି। ଆଉ ଯେଉଁମାନଙ୍କର କାର୍ଡ଼ ନଥିଲା, ତାଙ୍କର ତାଲିକା ମଧ୍ୟ ରେଡ଼ି ହେଇଯାଇଛି। ତାପରେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଯେଉଁ ଥିଲା, ସେଟା ଗୋଟେ ବଡ଼ କାମ ଥିଲା, ସେଟା ସରିଯାଇଛି। ଆଉ ତାଙ୍କୁ ଯେଉଁମାନେ ଆମର ରିଲିଫ୍ କୋଡ଼୍ ଅନୁଯାୟୀ ଯାହାକୁ ରିଲିଫ୍ ମିଳିବା କଥା, ସେଇଟା ଆମେ ଆରମ୍ଭ କରିବୁ। ତାପରେ